ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ କ୍ଷତିଗ୍ରସ୍ତ ହୋଇଥିବା ରେଳ ଲାଇନ୍କୁ ମରାମତି କରାଯାଇଛି। ଟ୍ରାକ୍ ମରାମତି ପରେ ଗଡ଼ିଛି ଟ୍ରେନ୍। ରାତିରେ ପ୍ରଥମେ ମାଲବାହୀ ଟ୍ରେନ୍ ଗଡ଼ିବା ପରେ ସକାଳେ ଯାତ୍ରୀବାହୀ ଟ୍ରେନ୍ ବି ଯାଇଛି। ଗତକାଲି ରାତି ପ୍ରାୟ 10ଟା ପରେ ଉଭୟ ଅପ୍ ଆଉ ଡାଉନ୍ ଲାଇନ୍ରେ ପରୀକ୍ଷାମୂଳକ ଭାବରେ ମାଲଗାଡ଼ି ଚଳାଚଳ ଆରମ୍ଭ ହୋଇଥିଲା। ଦୁର୍ଘଟଣାସ୍ଥଳରେ ଧ୍ୱଂସ ବିଧ୍ୱଂସ ଅବସ୍ଥାରେ ପଡ଼ି ରହିଥିବା ବଗିଗୁଡ଼ିକୁ ଟ୍ରାକ୍ରୁ ହଟାଇ ଦିଆଯାଇଛି। ଦୁର୍ଘଟଣା ପରେ ଶନିବାରଠାରୁ ଘଟଣାସ୍ଥଳରେ ରହି ସମସ୍ତ କାର୍ଯ୍ୟର ତଦାରଖ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇ ଭାବବିହ୍ୱଳ ହୋଇ ମନ୍ତ୍ରୀ କହିଛନ୍ତି ଯେ ଏବେ ବି ଉତ୍ତରଦାୟିତ୍ୱ ଶେଷ ହୋଇନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ପ୍ରଥମେ ମାଲଗାଡ଼ି ଆଉ ତାପରେ ଯାତ୍ରୀବାହୀ ଟ୍ରେନ୍ ଗଡ଼ିଛି, ଆଉ ଆମେ ଦେଖୁଛୁ ଯେ ଝରକା ପାଖରେ ମୁହଁ ଗଳେଇ ସମସ୍ତେ ଦୁର୍ଘଟଣାସ୍ଥଳକୁ ଦେଖୁଛନ୍ତି। ଆଉ ଟ୍ରେନ୍ର ଗତି ମଧ୍ୟ ବହୁତ କମ୍ ରହିଛି, କାରଣ ଏଇ ଟ୍ରାକ୍ରେ ଏକ ବହୁତ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇଯିବ କି ଏଇ ରେଳ ଧାରଣା ଉପରେ ଏବେ ଟ୍ରେନ୍ ଚଳାଚଳ, ଏକଥା କୁହାଯାଇପାରିବ କି?
ନିଶ୍ଚିତ ଭାବରେ। ପ୍ରଥମେ ଦେଖନ୍ତୁ, ସେଇ ଯୋଉ ଶୁକ୍ରବାର ଲୁହ କାହାଣୀ ଥିଲା, ତା ପରେ ପରେ ଏବେ ବଦଳି ଯାଇଛି ଚିତ୍ର। ଯେହେତୁ କାଲି ରାତି ବିଳମ୍ବିତ ରାତି 10:30 ସମୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜେ ହାତ ହଲାଇ ଯୋଉ ଯାତ୍ରୀ ମାନେ ମାଲ ବୋହି ଟ୍ରେନ ଯୋଉ ଅଛନ୍ତି ପାଇଲଟକୁ ହାତ ହଲାଇ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ତା ପରେ ପରେ ସମୟ ଯୋଉମାନେ କାମ କରୁଥିଲେ ସେମାନଙ୍କୁ ମଧ୍ୟ ପିଠିରେ ହାତ ଥାପି ସେମାନେ ଯୋଉ ଭଲ କାମ କରିଛନ୍ତି, ଯୋଉ 51 ଘଣ୍ଟାର ତାଙ୍କର ଯୋଉ ପରିଶ୍ରମ କାଲି କହିଥିଲେ ରେଳମନ୍ତ୍ରୀ, 51 ଘଣ୍ଟାର ଯୋଉ ପରିଶ୍ରମ ସେମାନେ ବହୁତ ଜଲ୍ଦି କାମ ରେଳ ଚଳାଚଳ କରିଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ଅନ୍ୟମାନେ ପକ୍ଷରୁ ଯୋଉ ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ରେଳମନ୍ତ୍ରୀ ସହିତ ଆମର ଓଡ଼ିଶା ମନ୍ତ୍ରୀ, ଏମାନଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଥିଲେ। ସମସ୍ତେ ସମୀକ୍ଷା କରିବା ସହିତ ବହୁତ ଜଲ୍ଦି ଯେ ଟ୍ରେନ ଚାଲିଥିବାର ସହଯୋଗ କରିଥିବାରୁ। ସଂଗ୍ରାମ।
ତ ଏବେ ବି କିନ୍ତୁ ବିକ୍ଷିପ୍ତ ଅବସ୍ଥାରେ ବଗିଗୁଡ଼ିକ ରେଳ ଧାରଣା ତଳେ ସାଇଟ୍ରେ ପଡ଼ି ରହିଛି, ସେଗୁଡ଼ିକୁ ହଟାଇ ଦିଆଗଲା ପରେ କିନ୍ତୁ କିଛି ଯାତ୍ରୀଙ୍କର ଯେଉଁ ଲୁଗାପଟା, ଚପଲ, ରକ୍ତ ଛିଟା ଏବେ ବି ରେଳ ଟ୍ରାକ୍ରେ ଦେଖିବା ପାଇଁ ମିଳୁଛି କି?
ହଁ, ନିଶ୍ଚିତ ଭାବରେ ଯୋଉ ଅଛି ଯୋଉ ସାରିଛି, ସେ ବଗି ସାଇଡରେ ବର୍ତ୍ତମାନ ଗ୍ରୀନ କପଡା ଲାଗି ସାରିଛି। ଯୋଉ ବଗି ଗୁଡା ସବୁ ରହିଥିଲା ସେ ସାଇଡରେ ଲୋକମାନଙ୍କ କିଛି ନଜର ନ ପଡିବା ପାଇଁ ଗ୍ରୀନ କପଡା ମଧ୍ୟ ଲାଗି ସାରିଛି। ଆଉ ଅନ୍ୟପଟେ ଯଦି କହିବା, ଯୋଉ ରକ୍ତ ଭିଜା ଡ୍ରେସ କଥା କୁହନ୍ତୁ କିମ୍ବା ଚପଲ କୁହନ୍ତୁ, ଯୋଉ କଥା କହୁଛନ୍ତି ସେ ମଧ୍ୟ ସାଇଡରେ ପଡି ରହିଛି। ସେମାନଙ୍କୁ ବର୍ତ୍ତମାନ ହଟେଇବା ପାଇଁ ଚାଲିଛି, ପ୍ରୟାସ ଚାଲିଛି। ସଂଗ୍ରାମ।
ଧନ୍ୟବାଦ ପ୍ରମୋଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।